ବନ୍ୟା ନିୟନ୍ତ୍ରଣ ପାଇଁ ଅଣ୍ଟା ଭିଡ଼ିଲେ ବିଧାୟକଙ୍କ ସହ ଦୁଇ ଜିଲ୍ଲାର ଯନ୍ତ୍ରୀ। ପୁରୀ ଜିଲ୍ଲା କଣାସ ବ୍ଲକର ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କିଭଳି କ୍ଷୟକ୍ଷତିକୁ ରୋକାଯାଇପାରିବ ସେ ସମ୍ପର୍କରେ ଖୋର୍ଦ୍ଧା ଏବଂ ପୁରୀ ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କ ସହିତ ସ୍ଥିତି ପରଖିଛନ୍ତି ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର। ସେ ପୁରୀ ଏବଂ ଖୋର୍ଦ୍ଧା ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କ ସହ ଦୟା, ଭାର୍ଗବୀ, ରାଜୁଆ, ମଲାଗୁଣି ଓ ଲୁଣା ନଦୀର ବିଭିନ୍ନ ସ୍ଥାନ ପରିଦର୍ଶନ କରିଛନ୍ତି। ପ୍ରତିବର୍ଷ ଆସୁଥିବା ବେଳେ ଏହାକୁ କିଭଳି ନିୟନ୍ତ୍ରଣ କରାଯାଇ କ୍ଷୟକ୍ଷତି ରୋକାଯାଇପାରିବ ସେ ସମ୍ପର୍କରେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯିବ ବୋଲି ବିଧାୟକ ଏବଂ ଦୁଇ ଜିଲ୍ଲାର ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି।
ଆଜି ଆମେ ମାନ୍ୟବର ସତ୍ୟବାଦୀ ବିଧାୟକ ସାର୍ଙ୍କ ସହିତ କଣାସ ଅଞ୍ଚଳର ବନ୍ୟା ଅଞ୍ଚଳ ପରିଦର୍ଶନ କରୁଥିଲୁ। ଆମର କଣାସ ଅଞ୍ଚଳରେ ଯେଉଁ ନଈ ଗୁଡ଼ାକର ଅଛି, ତାର ନଦୀବନ୍ଧ ସ୍ଥିତି, ତାର ବନ୍ୟା ସ୍ଥିତି, କେଉଁ ଗାଁରେ କ'ଣ ପଶିଛି ପାଣି, ସେଗୁଡ଼ା ଅନୁଧ୍ୟାନ କରୁଥିଲୁ। ଆମେ ମୁଖ୍ୟତଃ ଦେଖିଲୁ ଯେଉଁଠି ବନ୍ଧ ଗୁଡ଼ା ଛୋଟ ଅଛି, ଟିକେ ତଳ ହେଇଛି, ତାକୁ ଷ୍ଟ୍ରେନ୍ଥେନ୍ କରିବା, ତାକୁ ଆଉ ଟିକେ ରାଇଜିଂ କରିବା, ଆଉ ଯେଉଁ ଜାଗାରେ ଦରକାର ଷ୍ଟୋନ୍ ଡମ୍ପିଂ ପ୍ୟାକିଂ କରିକି ତାକୁ ଆଉ ଟିକେ ରିଷ୍ଟୋରେସନ୍ କରିକି ଷ୍ଟ୍ରେନ୍ଥେନିଂ କରିବା ତାକୁ।
ନଦୀବନ୍ଧ ବୁଲିଲେ ଲୋକମାନଙ୍କର ବହୁତ ପ୍ରକାର କିଛି କିଛି ସମସ୍ୟା ଅଛି, ଯେଉଁଠିକି ମାନେ କେତେ ଜାଗାରେ ଟର୍ଣ୍ଣିଂ ପଏଣ୍ଟରେ ଆପଣଙ୍କର ଏମ୍ବାଙ୍କମେଣ୍ଟର ପ୍ରୋଟେକ୍ସନ୍ ରଖି ଡିମାଣ୍ଡ ରହିଛି। ପ୍ଲସ୍ କିଛିଟା ଏମ୍ବାଙ୍କମେଣ୍ଟ ଲୋ ରାଇଜ୍ ରହିଛି, ଯେଉଁଟାକି ରାଇଜିଂ କରିବା ପାଇଁ ତାଙ୍କର ଲୋକଙ୍କର ଡିମାଣ୍ଡ ରହିଛି। ସେସବୁ କ୍ଷେତ୍ର ଆମେ ପରିଦର୍ଶନ କରୁଛୁ। ଆଉ କେତେଟା ଜାଗାରେ ସାଲାଇନ୍ ଏମ୍ବାଙ୍କମେଣ୍ଟରେ ତାଙ୍କର ଆଉ ଟିକେ ଲେନ୍ଥ ଆହୁରି ଆଗକୁ, ମାନେ ଚିଲିକା ଭିତରକୁ ବଢ଼ିଲେ ତାଙ୍କର ଚାଷ ଜମି, ଚାଷର ଯେଉଁ ଉତ୍ପାଦୀକରଣ, ସେଗୁଡ଼ା କେମିତି ଶସ୍ୟ ସମୟ ଆଣିବେ ତାଙ୍କ ଗାଁ ନିଜ ଭିଲେଜକୁ ସେ ରୋଡ଼ ଉପରେ, ସେସବୁ କ୍ଷେତ୍ର ପରିଦର୍ଶନ କଲୁ। ତାଙ୍କର ଯାହା ଇଏ ହେଇପାରିବ ଆମେ ତାକୁ ପଦକ୍ଷେପ ନେବୁ।
ଆମ ବନ୍ୟାଠୁ ଆରମ୍ଭ କରି ବହୁ ପ୍ରାକୃତିକ ବିପର୍ଯ୍ୟୟର ଇଏ ହେଉଛି ପେଣ୍ଠସ୍ଥଳୀ। ସାଧାରଣ ଲୋକଙ୍କର ବହୁ ସମସ୍ୟା ରହିଛି, ସେଗୁଡ଼ିକ କିଭଳି ଭାବେ ଆସ୍ତେ ଆସ୍ତେ ସମାଧାନ ହେଇପାରିବ, ଆଜି ସେଥିପାଇଁ ଗୋଟେ ବିରାଟ ବଡ଼ ପଦକ୍ଷେପ ନିଆଯାଇଛି। ବନ୍ୟା ଜଳ ନିଷ୍କାସନ ଏବଂ ଏଠି ସାଧାରଣ ଲୋକଙ୍କର ଯାହା ଯାହା ଡିମାଣ୍ଡ ଅଛି, ତାକୁ କିଭଳି ଭାବେ ସରକାରୀ ସ୍କିମ୍ ଭିତରକୁ ଆଣିକି ତାକୁ ପରିଚାଳନା କରାଯିବ ଏବଂ ସାଧାରଣ ଲୋକଙ୍କର ସମସ୍ୟା ଦୂର ହୋଇପାରିବ, ଏହି ଅଞ୍ଚଳର ଲୋକ ଦୁଇଟି ଚାଷ ପାଇପାରିବେ, ସେଥିପାଇଁ ବିସ୍ତୃତ ଆଜି ପରିଦର୍ଶନ କରିଛୁ। ଲୋକଙ୍କର ଯେଉଁ ଅନୁସାରେ ଆବଶ୍ୟକତା ଅଛି ତାକୁ ପୂରଣ କରିବା ପାଇଁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ବହନ କରିବେ।